ଚେନ୍ନାଇରେ ସିଏସ୍କେ ଚିତାପଟଙ୍ଗ। କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ରେ ପାଞ୍ଚ ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍କୁ ଚଳିତ ଋତୁର ସର୍ବନିମ୍ନ ସ୍କୋର 103ରେ ରୋକିବା ସହିତ ଗତଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ଜବରଦସ୍ତ ବିଜୟ ହାସଲ କରିଛି। ଋତୁରାଜ ଗାଏକୱାଡଙ୍କ ଆହତ କାରଣରୁ ନେତୃତ୍ୱକୁ ଫେରିଥିଲେ ମହେନ୍ଦ୍ର ସିଂ ଧୋନି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ସିଏସ୍କେ। ପ୍ରାରମ୍ଭିକ ଯୋଡ଼ି ରଚିନ ରବୀନ୍ଦ୍ର ମାତ୍ର 4 ରନ୍ ଓ ଡେଭନ୍ କନୱେ 12 ରନ୍ କରି ପାୱାର ପ୍ଲେ ଭିତରେ ଫେରିଯାଇଥିଲେ। ତେବେ ଏହି 6 ଓଭରରେ ମାତ୍ର 31 ରନ୍ ସଂଗ୍ରହ କରିବା ମଧ୍ୟ ଚଳିତ ଦ୍ୱିତୀୟ ସର୍ବନିମ୍ନ ସ୍କୋର ରହିଥିଲା। ଦଳକୁ ଫେରିଥିବା ରାହୁଲ ତ୍ରିପାଠୀ 22 ବଲ୍ରେ 16 ରନ୍ କରିଥିଲେ। ଚାରିଜଣ ଦୁଇ ଅଙ୍କ ଛୁଇଁଥିବା ବେଳେ ଦୁବେଙ୍କ 31 ରନ୍ ସର୍ବାଧିକ ରହିଥିଲା। 9 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଧୋନି ମାତ୍ର 1 ରନ୍ରେ ଆଉଟ୍ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 9 ୱିକେଟ୍ ହରାଇ 103 ରନ୍ କରିଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ ପାୱାର ପ୍ଲେ 6 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲେ। ସୁନୀଲ ନାରାୟଣଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଚେନ୍ନାଇ ମାଟିରେ ଚେନ୍ନାଇକୁ ହରାଇ କୋଲକାତା ଷଷ୍ଠ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି। ସୁନୀଲ ନାରାୟଣ 18 ବଲ୍ରୁ 84 ରନ୍ କରିଥିଲେ। ଏଥିସହିତ 13 ରନ୍ ଦେଇ ସେ 3 ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୋ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ସିଏସ୍କେର ଗୋଟେ ବଡ଼ ବିପର୍ଯ୍ୟୟ କହିବାକୁ ଗଲେ କିଛି ଭୁଲ ହେବ ନାହିଁ।
ନିଶ୍ଚିତ ରୂପେ ବଡ ବିପର୍ଯ୍ୟୟ କାଲି ସୃଷ୍ଟି ହେଇଛି। ଧୋନି ଅଧିନାୟକତ୍ୱ ଗ୍ରହଣ କରିବା ପରେ ଏପରି ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଇଛି, କାରଣ ଧୋନିଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା। ଋତୁରାଜ ଗାଏକୱାଡ ଯେତେବେଳେ ହଉଛି ମାନେ ଆଘାତପ୍ରାପ୍ତ ଯୋଗୁଁ ମାନେ ଓହରି ଯାଇଥିଲେ, ତେଣୁକରି ଟିମ୍ ଇନବାଲାନ୍ସ ଥିଲା। ଆଉ କେକେଆର ର ଏକତରଫା ବିଜୟ ହେଇଛି, ପୁଣି 8 ୱିକେଟ ବିଜୟ ଲାଭ କରିଛି। ମାନେ 59 ବଲ୍ ବାକି ଥାଇକରି ମାନେ ଜିତିଛି କେକେଆର। ଆଉ ହୋମ ଗ୍ରାଉଣ୍ଡରେ ଲଗାତାର ତୃତୀୟ ଥର ପାଇଁ ହାରିଲା ହଉଛି ଏବଂ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ହାରିଲା ହଉଛି ସିଏସ୍କେ। ଆଉ 673 ଦିନ ପରେ ଧୋନି ଯେତେବେଳେ ଅଧିନାୟକ ହେଇଥିଲେ, ଆଶା କରାଯାଉଥିଲା ତାଙ୍କଠୁ ଭଲ ମାନେ କିଛି ମାନେ ରେଜଲ୍ଟ ମିଳିବ ବୋଲି ଏବଂ ବିଜୟ ଧାରାକୁ ଫେରିବ ବୋଲି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କେକେଆର ପାଇଁ ମଧ୍ୟ ମାନେ ହଉଛି ଗୁରୁତ୍ୱପୂର୍ଣ୍ଣ ଥିଲା ଏ ବିଜୟ, କାହିଁକି ନା ତିନୋଟି ପରାଜୟ ପରେ ପରେ ତାଙ୍କର ବିଜୟ ନିହାତି ଆବଶ୍ୟକ ହଉଥିଲା। ବର୍ତ୍ତମାନ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି କେକେଆର, ଯିଏକି ହଉଛି ଛଅଟି ମ୍ୟାଚରୁ ତିନୋଟି ବିଜୟ ଏବଂ ତିନୋଟି ପରାଜୟ ସହିତ 3 ନମ୍ବର ସ୍ଥାନକୁ ଆସିଛି। ଆଉ ଗୋଟିଏ କଥା ମ୍ୟାଡାମ, 2010 ମସିହାରେ ମାନେ କ୍ରମାଗତ ଭାବେ ପାଞ୍ଚଟି ମ୍ୟାଚ ହାରି ମାନେ ତାପରେ ବାଉନ୍ସ ବ୍ୟାକ୍ କରିଥିଲା ଟୁର୍ଣ୍ଣାମେଣ୍ଟରେ ଏବଂ ଯାହାଫଳରେ କି ଚମ୍ପିଆନ ମଧ୍ୟ ହେଇଥିଲା। ତେଣୁକରି ମାନେ ଏ ମାନେ ଯୋଉ ଗୋଟେ 2022 ମସିହାରେ ମଧ୍ୟ ଏପରି ମାନେ ଘଟଣା ଘଟିଥିଲା। ଆଉ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିଲା ହଉଛି ସିଏସ୍କେ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଥିଲା ଉଭୟ ଦଳ ପାଇଁ। ଆଉ ସବୁଥିରୁ 103 ରନ୍ ସବୁଠାରୁ ଛୋଟ ଟୋଟାଲ ସିଏସ୍କେ ପାଇଁ ଏଥର ମାନେ କରିଥିଲା ହଉଛି ସିଏସ୍କେ। ଆଉ ମାନେ ଟିମ୍ ଦେଖିବାକୁ ଗଲେ ମୋଟାମୋଟି ଭାବେ ଡେଭନ କନୱେ, ରଚିନ ରବୀନ୍ଦ୍ର ଆଉ ତାପରେ ଶିବମ ଦୁବେ, ଏମାନେ ଭଲ ଫର୍ମରେ ନାହାନ୍ତି। ମିଡିଲ ଅର୍ଡର
ବିଲକୁଲ ଫର୍ମରେ ଭଲ ନାହାନ୍ତି, ଏଥିପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିଛି ସିଏସ୍କେ କୁ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।